ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ର ମସରୁମ୍ ବଟର ମସଲାର ରେସିପି। ଆଉ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟି ପସନ୍ଦ ଆସେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେଇ ରେସିପିକୁ ଷ୍ଟାର୍ଟ କରିନେବା।
ମସରୁମ୍ ବଟର ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ବଟର ଦେଉଛି। ବଟର ଏବେ ହାଲକା ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ମୁଁ ଆକୁ ଟିକେ ମିକ୍ସ କରିଦେଉଛି ତାକି ଜଲ୍ଦି ଟିକେ ମେଲ୍ଟ ହେଇଯିବ ବଟର। ତ ଏଠି ଆମର ବଟର ପୁରା ମେଲ୍ଟ ହେଇ ଆସିଲାଣି। ଏଇଠି ମୁଁ ନେଇଛି ବଟନ୍ ମସରୁମ୍ 400 ଗ୍ରାମ। ଆକୁ ଭଲସେ ଧୋଇକି କ୍ଲିନ୍ କରିନେଇକି କାଟି ନେଇଛି। ଏବେ ଏଇ ସବୁ ମସରୁମ୍କୁ ଦେଇଦେଉଛି ମୁଁ ଏ ପ୍ୟାନ୍ରେ। ଏବେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏବେ ଏଇ ସବୁକୁ ପକାଇଲା ପରେ ଭଲସେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା। ଆକୁ ଆମକୁ ସେବେ ଯାଏଁ କୁକ୍ କରିବାର ଅଛି ଯେପର୍ଯ୍ୟନ୍ତ ମସରୁମ୍ରୁ ଭଲସେ ପାଣି ବାହାରିଯିବ। ଆଉ ପାଣି ବାହାରିଲା ପରେ ବଢ଼ିଆ ସେ ଭାଜି ହେଇଯିବ, କାରଣ ମସରୁମ୍ରୁ ଟିକେ ପାଣି ବାହାରିଥାଏ ଭଲସେ। ତ ଏମିତି ମିକ୍ସ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଅଲରେଡ଼ି ମସରୁମ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆଉ କୁକ୍ କରିନେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ଭଳିଆ ହେଇଗଲାଣି ଆଉ ମସରୁମ୍ରୁ ଅଲମୋଷ୍ଟ ସବୁ ପାଣି ମରିଗଲାଣି। ଆଉ 2-3 ମିନିଟ୍ ଭିତରେ ଆମର ମସରୁମ୍ ଫ୍ରାଏ ହେଇକି ରେଡ଼ି ହେଇଯିବ। ତ ଏଠି 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମସରୁମ୍ ଆମର ବଢ଼ିଆ ସେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଇଏ ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ହାଫ୍ ଛୋଟ ଚାମଚ ବଟର ଦେଉଛି। ଏବେ 2 ବଡ଼ ଚାମଚ ତେଲ ଦେଉଛି। ବଟର ଆଉ ତେଲ ମିଶିକି ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ ବଟର ବି ଇଜିଲି ଲାଗିବନି ବା ପୋଡ଼ିବନି। ତ ଏଇ ତେଲକୁ ମିକ୍ସ କରିଦେଲା ପରେ ଗୋଟେ ଏଥିରେ ଡାଲଚିନି ଦେଉଛି, ଗୋଟେ ତେଜପତ୍ର, 4ଟି ଲବଙ୍ଗ, 2ଟି ଗୁଜୁରାତି। ଏସବୁକୁ ଏମିତି 2-3 ସେକେଣ୍ଡ ପାଇଁ ଭାଜି ନେବା ତାକି ୟାର ବଢ଼ିଆ ସେ ଫ୍ଲେଭର ଆସିଯିବ ପୁରା। ଏବେ 2-3 ସେକେଣ୍ଡ ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ରଫଲି ଚପ୍ କରିନେଇଛି, ଆକୁ ମଧ୍ୟ ଦେଇଦେବା। ଆକୁ ଏମିତି 2-3 ମିନିଟ୍ ଭଲସେ ଭାଜି ନେବା। ତ ଏଠି 2-3 ମିନିଟ୍ ହେଇଗଲାଣି ଆମ ପିଆଜକୁ ଭାଜିବା। ତ ଏଠି ଆର ଲିଡ୍ ଦେଇକି ମୁଁ 10 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏଇଠି 10 ମିନିଟ୍ ହେଇସାରିଲାଣି। ଆପଣ ଏଠି ଦେଖିପାରୁଥିବେ ପିଆଜର ପାଖୁଡ଼ା ଗୁଡ଼ା ଗୋଟା ଗୋଟା ବାହାରି ଯାଉଛି, ତାମାନେ ଆମର ପିଆଜ ଏଠି ସଫ୍ଟ ହେଇଗଲାଣି। ଏବେ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ମଧ୍ୟ ରଫଲି ଚପ୍ କରିନେଇଛି। ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ହାଫ୍ ଛୋଟ ଚାମଚ ଲୁଣ ଏଥିପାଇଁ ଦେଲି ଆମର ଟମାଟର ତାକି ଜଲ୍ଦି ସଫ୍ଟ ହେଇଯିବ। ତ ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଆର ଲିଡ୍ ଦେଇକି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଠି 10 ମିନିଟ୍ ହେଇସାରିଲାଣି, ଚେକ୍ କରିନେବା ଆମର ଟମାଟର ପିଆଜ କୁକ୍ ହେଲାଣି କି ନାହିଁ। ତ ଏଠି ମୁଁ ଚେକ୍ କରୁଛି ଆମର ଟମାଟର ପିଆଜ ବଢ଼ିଆ ସେ ସଫ୍ଟ ହେଇଗଲାଣି, ଯେହେତୁ ଆମେ ଲୁଣ ଦେଇଥିଲେ ତ ଆମର ଟମାଟର ବଢ଼ିଆ ସେ ସଫ୍ଟ ହେଇ ଆସିଲାଣି। ଏଠି ମୁଁ 12ଟି କାଜୁ ନେଇଛି, ତାକୁ ମଧ୍ୟ ଏଇ ଟମାଟର ପିଆଜ ଗୋଟା ମସଲା ସହିତ ଭଲସେ ଭାଜି ନେବା। ଏମିତି ସ୍ପାଚୁଲା ସାହାଯ୍ୟରେ ମିକ୍ସ କଲା ପରେ ଆଉ ଟିକେ ଲିଡ୍ ଦେଇକି ମୁଁ ଆଉ 10 ମିନିଟ୍ କୁକ୍ କରିବି। ତ ଏଠି ଆମର 10 ମିନିଟ୍, ତ ଟୋଟାଲି ଆମକୁ 30 ମିନିଟ୍ ଭଳିଆ ଏମିତି ମସଲାକୁ କୁକ୍ କରିବାକୁ ପଡ଼ିବ ତାକି ଆମର ପେଷ୍ଟଟା ବହୁତ ସ୍ମୁଥ୍ ଆଉ କ୍ରିମି ଟେକ୍ସଚର୍ ଆସିବ। ତ ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆମର ଥଣ୍ଡା ହେଇଯାଇଛି ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଥିଲି ଆଉ ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ହାଫ୍ ବଡ଼ ଚାମଚ ବଟର ଦେଉଛି ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି, ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ। କାଶ୍ମୀରୀ ଲଙ୍କା ପାଉଡ଼ର ଦେବା ଦ୍ୱାରା ଆମର ବହୁତ ବଢ଼ିଆ କଲର୍ ଆସିବ।
ଏବେ ଏଇ ସବୁକୁ ଭଲସେ ମିକ୍ସ କଲା ପରେ ଜିରା ପାଉଡ଼ର ଗୋଟେ ଛୋଟ ଚାମଚ ନେଉଛି, ଭଲସେ ମିକ୍ସ କରିଦେବା। ଆମେ ଯେଉଁ ପେଷ୍ଟ ବନେଇଥିଲେ ସେ ମଧ୍ୟ ରେଡ଼ି ଅଛି। ଦେଖିପାରୁଥିବେ କେତେ କ୍ରିମି ଆଉ କେତେ ସ୍ମୁଥ୍ ହେଇଛି। ସେବେ ସେଇଥିରେ ମୁଁ ଆଉ ଗୋଟେ ବାଉଲ୍ ମିକ୍ସ କରିକି ପାଣି ଦେଉଛି। ପାଣି ଏଇଥିପାଇଁ ଦେଉଛି ଯେହେତୁ ଏଥିରେ କାଜୁ ପଡ଼ିଛି, ତାକି ଲାଗିବନି ତଳ ଆଡ଼ୁ। ମୁଁ ଆଉ ଟିକେ ପାଣି ଦେଉଛି। ଆଉ ଆପଣଙ୍କୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ, ଯେହେତୁ କାଜୁ ଅଛି ମସଲାରେ। କଣ୍ଟିନ୍ୟୁଅସଲି ଆପଣ ଗୋଳଉଥିବେ, ହାଇ ଫ୍ଲେମ୍ରେ ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ିବ ଆମକୁ। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ଦେଲା ପରେ ଆକୁ ଭଲସେ ଏମିତି ମିକ୍ସ କରିନିଅନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ଏଠି ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଉଛି। ମୁଁ ବେଶୀ ରାଗ କରୁନି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆପଣ ଲଙ୍କା ପୁରା ସ୍କିପ୍ କରିପାରିବେ, ଖାଲି ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ଅଳ୍ପ ପକାଇ ପାରିବେ। ଏଠି ଚିନି ଗୋଟେ ଛୋଟ ଚାମଚ ଦେଉଛି, ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ପୁରା ରେଷ୍ଟୁରାଣ୍ଟ ଭଳି। ତ ଆପଣ ଚିନି ବିଲକୁଲ ବି ସ୍କିପ୍ କରିବେନି। ଏଠି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି 3 ବଡ଼ ଚାମଚ। ଏଠି ପ୍ରଥମେ ମୁଁ 2 ବଡ଼ ଚାମଚ ଦେଉଛି ଆଉ ଆକୁ ମିକ୍ସ କରିବି। ଆକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିଥାନ୍ତୁ। ଆପଣ ଦେଖିପାରୁଥିବେ କ୍ରିମ୍ ପକାଇଲା ପରେ କେତେ କ୍ରିମି ଟେକ୍ସଚର୍ ଆସିଗଲା ଆମ ଗ୍ରେଭିରେ। ଏବେ ଏଠି ଆଉ ଗୋଟେ ଚାମଚ, ତ ଟୋଟାଲ୍ ମୁଁ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଡିପେଣ୍ଡ କରେ ଆପଣ କେତେ ବନାଉଛନ୍ତି ଗ୍ରେଭି ବା କେତେ କ୍ୱାଣ୍ଟିଟିରେ ବନାଉଛନ୍ତି, ସେଇ ହିସାବରେ ଆପଣ ଆପଣଙ୍କର ମସଲା ବା କ୍ରିମ୍ ଏସବୁ ଆଡ଼ଜଷ୍ଟ କରିପାରିବେ। ଏଠି ମୁଁ କସୁରୀ ମେଥି ନେଇଛି ଗୋଟେ ବଡ଼ ଚାମଚ, ଆଉ ଏମିତି ହାତରେ କ୍ରଶ୍ କରିକି ପକାଉଛି। ଆ ଦ୍ୱାରା ବହୁତ ହି ସୁନ୍ଦର ଫ୍ଲେଭର ଆସିଥାଏ। ଏସବୁକୁ ପକାଇଲା ପରେ ଭଲସେ ଏମିତି ମିକ୍ସ କରୁଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଏଠି ନେଇଛି ଗୋଟେ କପ୍ ମେଜରିଂ କପ୍ରେ ପାଣି। ପାଣି ଦେଲା ପରେ ଭଲସେ ଏମିତି ମସଲାକୁ ମିକ୍ସ କରନ୍ତୁ ଆଉ ସାଇଡ଼ରୁ ଏମିତି ବି ସ୍କ୍ରାପ୍ କରନ୍ତୁ, ତାକି ମସଲା ଗୁଡ଼ିକ ଯେଉଁ ଲାଗିଛି ସିଏ ବି ଭଲସେ କୁକ୍ ହେଇଯିବ। ଏଠି ଗରମ ମସଲା ଗୋଟେ ଛୋଟ ଚାମଚ ନେଉଛି। ଗରମ ମସଲା ଦେଲା ପରେ ଏବେ ଭଲସେ ମିକ୍ସ କରନ୍ତୁ। ଏବେ ଆର ଲିଡ୍ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି 15 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ ମସଲାର କେମିତି ଥିକ୍ କନସିଷ୍ଟେନ୍ସି ହେଇଯାଇଛି। ତାକୁ ଏମିତି ଭଲସେ ମିକ୍ସ କରିଦେବା। ଏବେ ଯେଉଁ ମସରୁମ୍ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ମସରୁମ୍ ଦେଲା ପରେ ମସଲା ସହିତ ମୁଁ ଭଲସେ ମିକ୍ସ କରିଦେଇଥିଲି। ଆପଣ ଦେଖିପାରୁଥିବେ ମସଲା ସହିତ କେମିତି ମସରୁମ୍ ବଢ଼ିଆ ସେ କୋଟ୍ ହେଇଗଲାଣି ଆଉ ପୁରା ଥିକ୍ ଗ୍ରେଭି ହେଇଗଲାଣି। ଏବେ ଲିଡ୍ ଦେଇକି ଆଉ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବେ 15 ମିନିଟ୍ ପରେ ମୁଁ ଚେକ୍ କରୁଛି କେତେ ଥିକ୍ ହେଇଯାଇଛି ଆମର ମସଲା। ତ ଏମିତି ଆକୁ ଟିକେ ଗୋଳେଇଲା ପରେ ଆଉ ଗୋଟେ କପ୍ ମେଜରିଂ କପ୍ରେ ମୁଁ ପାଣି ଦେଉଛି ଆଉ ପାଣି ଦେଲା ପରେ ଏମିତି ଭଲସେ ଟିକେ ଗୋଳେଇ ନେଉଛି। ଏବେ ଆର ଲିଡ୍ ଦେଇକି ଆଉ 10-15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏବେ ଏଠି 10-15 ମିନିଟ୍ ହେଲା ପରେ ମୁଁ ଚେକ୍ କରୁଛି ଆମର ମସରୁମ୍ ଟିକେ କୁକ୍ ହେଲାଣି କି ନାହିଁ। ମସରୁମ୍ ଆଉ 5-10 ମିନିଟ୍ କୁକ୍ ହେବ। ତ ମୁଁ ଏମିତି ୟାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଇକି ଆର ଲିଡ୍ ଦେଇ ଦେଉଛି। ତ ଏଇଠି 15 ମିନିଟ୍ ହେଇସାରିଲାଣି ଆଉ ଆମର ମସରୁମ୍ ବି ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିଲା ମସରୁମ୍ ବଟର ମସଲା। ମାନେ ଦେଖିକି ହିଁ ମୋତେ ଏବେଠୁ ପାଟିରେ ପାଣି ଆସିଗଲାଣି ଖାଇବା ପାଇଁ। ସେଦିନ ବହୁତ ବି ଟେଷ୍ଟି ହେଇଥିଲା, ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା। ଆପଣମାନେ ଘରେ ୟାକୁ ଥରେ ନିଶ୍ଚିତ ବନାନ୍ତୁ। ହୋପଫୁଲି ଆପଣମାନେ ବି ବହୁତ ଏନ୍ଜୟ କରିବେ। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଉଛି ଆଉ ଧନିଆ ପତ୍ର ପକାଇଲା ପରେ ଆକୁ ଭଲସେ ମିକ୍ସ କରିଦେବା। ତ ଏଇ ଗରମା ଗରମ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ମସରୁମ୍ ବଟର ମସଲା ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।